ବାହୁଡ଼ା ଯାତ୍ରାରେ ବିଳମ୍ବ। ନବମୀ ସନ୍ଧ୍ୟାରେ ଉପନ ଭୋଗ ପାଇଁ ପ୍ରତିବର୍ଷ ବ୍ରାହ୍ମଣ ସମାଜକୁ ଆର୍ଥିକ ସହାୟତା ଦିଆଯାଉଥିବା ବେଳେ ଏବର୍ଷ ସହାୟତା ଦିଆଯାଇ ନାହିଁ। ବ୍ରାହ୍ମଣମାନେ ଏନେଇ ଗୁଣ୍ଡିଚା ମନ୍ଦିର ପରିସରରେ ଧାରଣାରେ ବସିଛନ୍ତି। ଚତୁର୍ଦ୍ଧାମୂର୍ତ୍ତି ରତ୍ନ ସିଂହାସନରୁ ଓହ୍ଲାଇ ବସିଛନ୍ତି, କେତେବେଳେ ପହଣ୍ଡି ହୋଇ ବିଜେ ହେବେ ରଥରେ। ଭକ୍ତଙ୍କ ମନରେ ଆଘାତ ସୃଷ୍ଟି ହୋଇଛି। କୋହ କୋହ କଣ୍ଠରେ ଜଗା ପ୍ରତି ଏ ଅବ୍ୟବସ୍ଥା ପାଇଁ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ଦାୟୀ କରିଛନ୍ତି ମହିଳା ଭକ୍ତ। ବ୍ରାହ୍ମଣ ସମାଜକୁ ପ୍ରତିବର୍ଷ ଉପନ ଭୋଗ ପାଇଁ ପ୍ରଶାସନ ସହାୟତା ପାଇଥାନ୍ତି, ମାତ୍ର ଏବର୍ଷ ଏହି ଅବହେଳା ପାଇଁ ଦେବୋତ୍ତର ବିଭାଗୀୟ ଅଧିକାରୀ ଉପଜିଲ୍ଲାପାଳଙ୍କ ସମେତ ସିଧା ଜିଲ୍ଲାପାଳଙ୍କୁ ଦାୟୀ କରିଛନ୍ତି।
ହଁ, କେତେବେଳୁ ଆସିକିରି ଅଛନ୍ ଆଉ କେମିତି ସବୁଥର କେତେ ଇଥିଲେ କାହାକେ ଦାୟୀ କରିବେ? ପ୍ରଶାସନକେ ଦାୟୀ କରିବେ ନା?
କଲେକ୍ଟର ହେବା, କଲେକ୍ଟର କାଁ ହେଲା ଏତ୍କି ବେଲାନ ପହଣ୍ଡି ନା ହେବା, କିଛି ରିସ୍କ ନାଇଁ ନେଇ ପାରବା। ଆମେ ସରକାର ଏତ୍କି ବର୍ଷା ହେଲାନ, ଏତ୍କି ଭିଜି ଭିଜି ଆମେ କାଁ ହେଲା ଠିଆ ହେଇଛୁ କେନ୍ତା କରି ତ କାଁ ହଉଛି ଏଇଥର? କାହିଁ ନା କେନ୍ତା ପହଣ୍ଡି ବନ୍ଦ ହେଇଯାଉଛି। ରାତି 8 ବାଜିଲାନ ତ କଲେକ୍ଟର।